ଅବସର ବୟସରେ ବାହା ହେଲେ ବିଚାରପତି। ବିଜେପି ନେତ୍ରୀଙ୍କୁ ଜୀବନସାଥୀ କଲେ ବିହାରର ଜଣାଶୁଣା ଜଷ୍ଟିସ୍ ଶିବପାଲ ସିଂ। ଧୁମଧାମରେ ହୋଇଛି ବାହାଘର। କୁହାଯାଏ ଯେ ପ୍ରେମ ମାନେନି ବୟସର ସୀମାରେଖା। ଗୋଖାଦ୍ୟ ଦୁର୍ନୀତି ଦୁଇଟି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ପୂର୍ବତନ ସ୍ୱତନ୍ତ୍ର ସିବିଆଇ ଜଜ୍ ଶିବପାଲ ସିଂଙ୍କ କ୍ଷେତ୍ରରେ ଏକଥା ସତ୍ୟରେ ପରିଣତ ହୋଇଛି। ସେ ନିଜଠାରୁ 9 ବର୍ଷ ସାନ ଜଣେ ଓକିଲ ତଥା ବିଜେପି ନେତ୍ରୀ ନୂତନ ତିୱାରୀଙ୍କୁ ବିବାହ କରିଛନ୍ତି। ବିଚାରପତି ସିଂ ଝାଡ଼ଖଣ୍ଡର ଗୋଡା ଜିଲ୍ଲା କୋର୍ଟରେ ବିଗତ 3 ବର୍ଷ ହେଲା ଅତିରିକ୍ତ ଜିଲ୍ଲା ଓ ସେସନ୍ସ ବିଚାରପତି 1 ଭାବରେ କାର୍ଯ୍ୟ କରୁଛନ୍ତି। ନୂତନ ତିୱାରୀ ଗୋଡା ଜିଲ୍ଲା କୋର୍ଟରେ ଓକିଲାତି ପ୍ରାକ୍ଟିସ୍ କରୁଛନ୍ତି। କିଛି ଦିନ ତଳେ ଉଭୟ ଦୁମକା ଜିଲ୍ଲାର ପ୍ରସିଦ୍ଧ ବାସୁକୀନାଥ ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସୂଚନା ମିଳିଛି। ତେବେ ନୂତନଙ୍କ ପରିବାର ସହ ଘନିଷ୍ଠ ଲୋକଙ୍କର କହିବା ଅନୁସାରେ 2006 ମସିହାରେ ବିଚାରପତି ଶିବପାଲ ସିଂଙ୍କ ପତ୍ନୀଙ୍କର ବିୟୋଗ ହୋଇଥିଲା। ତାଙ୍କର ଜଣେ ପୁଅ ଓ ଝିଅ ମଧ୍ୟ ଅଛନ୍ତି। ସେପରି ନୂତନ କିଛି ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ସ୍ୱାମୀକୁ ହରାଇଥିଲେ। ତାଙ୍କର ଜଣେ ଝିଅ ଅଛନ୍ତି। ଉଭୟଙ୍କର ପିଲାମାନେ ଓ ପରିବାର ଲୋକେ ସେମାନଙ୍କ ବିବାହ ଲାଗି ସମ୍ମତି ଦେବା ପରେ ସେମାନେ ଏକାଠି ସାରା ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ବିବାହ ଉଭୟ ବିହାର ଓ ଝାଡ଼ଖଣ୍ଡରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ରେକର୍ଡ ଅନୁସାରେ ଉତ୍ତରପ୍ରଦେଶର ବାସିନ୍ଦା ବିଚାରପତି ସିଂ ଆସନ୍ତାବର୍ଷ ମାର୍ଚ୍ଚ 31 ତାରିଖରେ 60 ବର୍ଷରେ ଉନ୍ନୀତ ହେବା ପରେ ଝାଡ଼ଖଣ୍ଡ ନ୍ୟାୟିକ ସେବାରୁ ଅବସର ନେବେ। ରାଞ୍ଚି ଜିଲ୍ଲା କୋର୍ଟରେ ସ୍ପେଶାଲ ସିବିଆଇ ବିଚାରପତି ଭାବେ ତାଙ୍କର ପୋଷ୍ଟିଂ ସମୟରେ ସିଂ ଲାଲୁ ଯାଦବ ଚାରା ଦୁର୍ନୀତିର ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ ଗୋଟିଏ ମାମଲାରେ ସେ ଲାଲୁଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। 1990 ମସିହାର ଆରମ୍ଭରେ ଦୁମକା ଟ୍ରେଜେରୀରୁ ଜାଲିଆତି କରି 3 କୋଟି ଟଙ୍କା ଉଠାଇ ନେବା ଅଭିଯୋଗରେ 2018 24 ମାର୍ଚ୍ଚରେ ବିଚାରପତି ସିଂ ଲାଲୁଙ୍କୁ 14 ବର୍ଷ ଜେଲ୍ ଦଣ୍ଡବିଧାନ ସହିତ 60 ଲକ୍ଷ ଟଙ୍କା ଜରିମାନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ଚାରା ଦୁର୍ନୀତିର ଚତୁର୍ଥ ମାମଲା ଥିଲା, ଯେଉଁଥିରେ ଲାଲୁଙ୍କୁ ଦଣ୍ଡବିଧାନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।